ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଏଇଟା ତ ମୋ ଚ୍ୟାନେଲ୍ ନୁହଁ, ତଥାପି ମୁଁ ଭିଡ଼ିଓ କରୁଛି। ଭାଇ ଯେହେତୁ ବ୍ୟସ୍ତରେ ରହିଛି, ତ ମୁଁ ଭିଡ଼ିଓ କରିଦେଉଛି। କିଛି କଥା ନାହିଁ, ଭାଇ ଭଉଣୀ ଭିତରେ ଏମିତି ସିଏ କେଉଁଦିନ କରିଦେବ, ମୁଁ କେଉଁଦିନ କରିଦେବି, କିଛି କଥା ନାହିଁ। ଆଜି ହେଉଛି ବଡ଼ ଓଷା, ପବିତ୍ର ବଡ଼ ଓଷା। ତ ଧବଳେଶ୍ୱରରେ ତ ସିଏ ବହୁତ ବଡ଼ ଆକାରରେ ହୁଏ। ଆମର ତ ଏତେ ବାଟ ଡୋରି ଲାଗିନି, ଆମେ ଯାଇପାରିବୁନୁ ଧବଳେଶ୍ୱର। ତ ତଥାପି ମୁଁ ମନ୍ଦିରକୁ ଯାଇକି, ଆମ ଗାଁ ମନ୍ଦିର ଯାଇକି ମୁଁ ପୂଜା ଫୂଜା ସାରିକି ଆସିଛି ଶିବଙ୍କ ମନ୍ଦିରରେ। ଧବଳେଶ୍ୱରକୁ ଯିବା ପାଇଁ କି ଏତେ ବଡ଼ ଜାଗାକୁ ଯିବା ପାଇଁ ଆମର ଡୋରି ଲାଗିନି। ପାଖାପାଖି କେଉଁଠି ମନ୍ଦିର ଥିଲେ ଅଛି, ଆମେ ଯିବୁ। ତ ଏବେ ଟିକେ ଭାଇ ଟିକେ ବିଜି ଅଛି, ତ ସିଏ ତାର କାମ ସାରିଲା ପରେ ଆମେ ସମସ୍ତେ ମିଶିକି ଯିବୁ। ଭାଉଜ ବି ଆସିଛନ୍ତି, ତ ଭାଉଜ, ମୁଁ, ଭାଇ ସମସ୍ତେ ଆମେ ମିଶିକି ଯିବୁ। ମନ୍ଦିର ଯିବା ପୂର୍ବରୁ ଘରର ସବୁ କାମ ସାରିବାକୁ ପଡ଼ିବ ନା। ତ କାମ ସାରିକି ଆମେ ଯଦି ଭାଉଜର ମୋର ସମସ୍ତେ ପଳେଇବୁ ଦୁଇ ଜଣ, ତ ଘରେ କାମ କିଏ କରିବ? ସେଥିପାଇଁ କି କାମଟା ସାରି ଦେଇକି ଜଲ୍ଦି ଜଲ୍ଦି ଯିବା। କାମଟା କ'ଣ, ପଞ୍ଚୁକ ଯେହେତୁ ଚାଲିଛି, ମୁରୁଜ ପକାଟା ବଡ଼ କାମ। ତ ଜଲ୍ଦି ଜଲ୍ଦି କାମ ସାରିକି ମନ୍ଦିରକୁ ଯିବା। ଗୋଟେ ମାନେ ଫେମସ୍ ମନ୍ଦିର ବି ସେଇଟା। ତ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସେ ଫେମସ୍ ଜାଗା ବି ମୁଁ ଦେଖେଇବି। ମୁଁ ଏବେ ଠାକୁର ପୂଜା ସାରି ଦେଇଥିଲି, ଭାଉଜ ଏବେ ମୁରୁଜ ପକାଉଛନ୍ତି। ଭାଉଜ ମୁରୁଜ ପକାଉ, ଜଲ୍ଦି ଜଲ୍ଦି ଆମେ କାମ ସାରିକି ପୁଣି ଯିବାକୁ ପଡ଼ିବ ମନ୍ଦିର। ନହେଲେ ସେଠି ପୁଣି ଯିବା ପାଇଁ ଅଧିକ ଟାଇମ୍ ଲାଗିବ। ସେଠି ଟିକେ ଦୂର ଅଛି ନା, ତ ଅଧିକ ଟାଇମ୍ ଲାଗିବ। ଜଲ୍ଦି ଜଲ୍ଦି ଏଇଠି ଘର କାମ ସାରିସାରିଲା ପରେ ଆମେ ସେଠିକି ଯିବୁ। ଭାଉଜ, ଜଲ୍ଦି ସାରିବଟି? ଠିକ୍ ଅଛି। ଭାଇ ଟିକେ ବ୍ୟସ୍ତ ଅଛି, ଭାଇ କାମ ସାରିଦେବ, ଆମେ ସବୁ କାମ ସରିଯାଇଥିବ, ଯିବା। ଆଉ ଗୋଟେ ସିକ୍ରେଟ୍ କଥା ଜାଣିଛନ୍ତି? ଭାଉଜ ଆସିଛନ୍ତି ଏଠି ପଞ୍ଚୁକ ପାଳିବା ପାଇଁ, କିନ୍ତୁ ଉଠୁଛନ୍ତି ମାନେ ଦିନ ହେଲାରୁ ଉଠୁଛନ୍ତି। କହିପାରିବିନି ଟାଇମ୍ କେତେ କହିପାରିବିନି, ଦିନ ହେଲାରୁ ଉଠୁଛନ୍ତି। କିନ୍ତୁ ମୁଁ ଉଠିଛି 3ଟା ରାତିରୁ। 3ଟା ରାତିରୁ ଉଠିକି, 5ଟା କହୁଛନ୍ତି ପୁଣି, ମୁଁ ତ 5ଟା, ମୁଁ 3ଟା ରାତିରୁ ଉଠିକି ମନ୍ଦିର ଯାଇକି ସବୁ କାମ ସାରିଛି। ପଞ୍ଚୁକ ଯେହେତୁ ଚାଲିଛି, ଠାକୁରଙ୍କ କାଳେ ଆଶୀର୍ବାଦ ରହିବ, ସେଥିପାଇଁ ଦୌଡ଼ିକି ଯାଉଛି। ସମସ୍ତେ କେହି ଉଠିନଥିଲେ, ମୁଁ ଉଠିଛି, ଘରର ସବୁ କାମ କରିକି ଯାଉଛି। ଭାଉଜ କହିଲେ ବେଳା ବେଳି ସରିବେ, କିନ୍ତୁ ତାଙ୍କର ସରୁନି ଏପର୍ଯ୍ୟନ୍ତ। ଆମେ ପୁଣି ଯିବା କେତେବେଳେ ଭାଉଜ? କେମିତି କ'ଣ ମୁରୁଜ ପକେଇଛନ୍ତି ଦେଖନ୍ତୁ। କୋଉ ଫୁଲଟା ଭଲ ଲାଗୁଛି କହିବେ। କ'ଣ ସବୁ ମାନେ ମୁଁ ଦେଖିଛି ଚାରିପଟେ ଭଲ ଭଲ, ମାନେ ଗୋଟେ ଡିଜାଇନ ଫୁଲ ହୁଏ, ଏ କ'ଣ ଚାରିପଟେ ଅଲଗା ଅଲଗା ଡିଜାଇନ ଫୁଲ ହେଇଛି। ଓହୋ ଭାଉଜ, ଏପଟେ ମା ଲେଖିଲେ, ସେପଟେ ବୃନ୍ଦାବତୀ ଲେଖିବା କଥା। ପୁରା ରେଡ଼ି ହେଇଯାଇଛି ଯିବା ପାଇଁ। ମୁଁ ରେଡ଼ି ହେଇଯାଇଛି, ଭାଇ ବି ରେଡ଼ି ହେଇଯାଇଛି। ଭାଉଜ ଖାଲି ଆସିଲେ ଆମେ ସମସ୍ତେ ମିଶିକି ଯିବୁ। ଭାଉଜ, ଭାଇ, ମୁଁ ରେଡ଼ି। ମୁଁ ପୁରା ମନ୍ଦିର ଯିବା ପାଇଁ। ଆଜି ମୋର ଓଷା, ଆଉ ସେମାନେ ଦୁଇ ଜଣଙ୍କ ଓଷା କରିନାହାନ୍ତି। ତ ଏଇଟା ଗୋଡ଼ ମନ୍ଦିର ଅଛି। ଚାଲନ୍ତୁ ମନ୍ଦିରକୁ ଯିବା, ଭିଡ଼ିଓ କରିବା, କେଉଁ ଜାଗା ଯାଉଛି ଦେଖିବା। ଯିବା ପୂର୍ବରୁ ଭାଇର ଗୋଟେ ପାର୍ସଲ ଆସିଗଲା, ସେ ସେଇଟା ଚେକ୍ କରୁଛି ମୋତେ ହଉଛି ନା ନାଇଁ। ଏ କେତେ ଢାପଲ ହଉଛି ବେ। ନା ନା, ଢାପଲ ହଉଛି।
ସାର୍ଟ ଥିଲେ ଗୋଟେ ଭିତରେ ଅଛି ଗୋଟେ ସାର୍ଟ, ତାପରେ ଏଇଟା ଗୋଟେ ହାତ ନେଲ।
ହଁ, ସେ ଥାଉ ଭାଇ।
ହାତ ଟିକେ ମରା।
ଭାଇ, ଟିକେ ଟିକେ ମାରିଦେବୁ। ଆଉ ତ ଏଇଟା ସେ ଆଜି ଏଇଟା ତା ପାଇଁ ମାନେ ଆଜି ଆସିଛି, ତାର ପାର୍ସଲ ଆସିଥିଲା, ସେ ଏବେ ତାକୁ ପୁରା ପିନ୍ଧିଦେଲା ସାଙ୍ଗେ ସାଙ୍ଗେ। ହଉ, ଏବେ ଭାଇ ଚାଲ ଯିବା ମନ୍ଦିର। ଆମେ ଏବେ ବାହାରି ସାରିଲୁଣୁ, ବାହାରିକି ଅଧା ବାଟରେ ହେଇଗଲୁଣୁ। ଏବେ ଯିବାର ଅଛି, ଦେଖେଇବି କୋଉ ମନ୍ଦିର ଆମେ ଯାଉଛୁ।
ଜାଣି ସାରିବଣି, ଆମେ ପ୍ରାୟତଃ ପଳେଇ ଆଇଲୁଣି। ଆମେ ଗୋଟେ ମନ୍ଦିର ଦର୍ଶନ କରିକିନା ବି ଆସିଛୁ, ମାନେ ଯେହେତୁ ପଞ୍ଚୁକ ଆସିଛୁ।
ବଡ଼ ଓଷା।
ଆଜି ବି ବଡ଼ ଓଷା, ମାନେ ଭିଡ଼ିଓ ଆଜି ମୁଁ ଷ୍ଟାର୍ଟ କରିନି, ଇଏ ଆଜି ଷ୍ଟାର୍ଟ କରିଦେଇଛି। ଆମେ ଯାଉଛୁ ବର୍ତ୍ତମାନ, ଆମେ କହିଦେଉଛୁ କୋଉ ଜାଗା। ଆମେ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆସିଛୁ।
ତାହେଲେ ଜାଣିସାରିବୁନି, ତଥାପି ଆମେ ଜାଣିସାରିବୁନି, ଆମେ ବୁଲିକି ତ ଯାଇପାରିବୁନି ନା। ଆପଣ ଯିଏ ଜାଣିଦେଇଥିବେ ଜାଣିଥିବେ, ଭଲ କଥା। ତ ଚାଲନ୍ତୁ ଦେଖିବା।
ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆମେ ପହଞ୍ଚି ଗଲୁ ହିଁ ବାସ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ଖାଲି କୋଉ ଜାଗାଟା ଯିଏ ଜାଣିଦେବେ ଜାଣିଦେବେନି, ତଥାପି ଯାଇକି
କେନ୍ଦ୍ରାପଡ଼ା ଏଇଟା, ଜଗତସିଂହପୁର କେନ୍ଦ୍ରାପଡ଼ା ଦିଟା ନଈ ଏଇଟା ମିକ୍ସ ହେଇଛି। ଜଗତସିଂହପୁର ନଈ ସେପଟରେ, କେନ୍ଦ୍ରାପଡ଼ା ନଈ ଏପଟରେ।
ଆମେ ପହଞ୍ଚିବା ହେଇଗଲୁଣି, ଆଉ କେତେ ଅଳ୍ପ ବାଟ ଦୂରରେ ଅଛୁ, ଦେଖାଉଛୁ ଚାଲିକି ମାନେ ଯାଇକି ଦେଖାଉଛୁ। ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ପହଞ୍ଚିଗଲୁ ମାନେ ଏବେ ଜଷ୍ଟ ଗାଡ଼ି ଷ୍ଟାଣ୍ଡ ରଖି ଆସିଲି। ଯାଉଛି, ଦେଖୁଛି ମନ୍ଦିର ଭିତରକୁ କେମିତି ଯାଉଛି। ସେ ସବୁ ଆଗରେ ଚାଲୁଛନ୍ତି, ପଛରେ ଯାଉଛି, ଦେଖାଉଛି। ଏଇଠି ଆମେ ପହଞ୍ଚିକି ଯାଉଛନ୍ତି ଆଗରୁ।
ଏଇଠି ସେ ପକାନ୍ତି ଦହିବରା ହାଲୋ ରାଜା ତାଙ୍କ ଇନଷ୍ଟା ଆଇଡି। ଚାଲୁନ ଯିବା, ଆସୁନ।
ସେପଟ ବାଟେ ଯାଇଥିଲି।
ମେନ୍ ଗେଟ୍ ପଟେ, ଏଇପଟେ ଯାଇ ହେବନି ନା କ'ଣ?
ଭିଡ଼ିଓ ହବ ଟିକେ, ଇଏ ହବ ଟିକେ, ଆମେ ତ ଭୋଗ ଘରୁ ନେଇ ଆସିଛୁ।
ତାଙ୍କ ମନ୍ଦିର ଭିତରେ ପଶିଗଲୁ, ମାନେ ମନ୍ଦିର ଭିତରକୁ ନୁହଁ ତ, ଗେଟ୍ ଭିତରକୁ। ସେପଟେ ମେନ୍ ଗେଟ୍ ରହିଲା, ଆମେ ପଛପଟ ଗେଟ୍ରେ ଆସିଲୁ। ସେ ପଛପଟେ ତାଙ୍କର ଆଉଛନ୍ତି। କହିଦେଉଛି, ଆମେ ଆସିଛୁ ଗୋରେଖନାଥ ମନ୍ଦିର, ଜଗତସିଂହପୁରରେ। ଗୋରେଖନାଥ ମନ୍ଦିରରୁ ଯାଉଛୁ, ମାନେ ଆସିଛୁ, ବୁଲିନୁ, ବର୍ତ୍ତମାନ ବୁଲି ଯିବୁ। ଆଉ ଗୋଟେ ହେଲା ମେନ୍ ଗେଟ୍। ଗୋଟେ ଦେହ ଯିବ। ଚାଲୁନୁ। ଗୋଡ଼ା ତ ଧୋଇକିନା ପଳେଇ ଆଇଲୁ। ଗୀତା ଯାଉଛନ୍ତି ପୂଜା କରିବା ପାଇଁ। ପୂଜା କରିବା ଯିବାନି? ହଇ, ପୂଜା କରିବା ଯିବାନି?
ପୂଜା ପାଇଁ ଆମେ ଭୋଗ ନେଇ ଆସିଛୁ ଅଲରେଡି ଘରୁ, ଛେନା ନେଇ ଆସିଛୁ, କଦଳୀ ବାଟରେ କିଣା ହେଇଥିଲା, ତାପରେ ଆଉ ଗୁଡ଼,
ଛେନା, କଦଳୀ ସବୁ ଆସି ନେଇ ଆସିଛୁ।
ସବୁ ଜିନିଷ ନେଇ ଆସିଛୁ ଆମେ। ଆଉ ଗୋଟେ ଗୋଟେ କହିହବ।
ସବୁ ଜିନିଷ ନେଇ ଆସିଛୁ, ମାନେ ଭୋଗ ଜିନିଷ ସବୁ ନେଇ ଆସିଛୁ।
ସେ ଫଟୋ ଉଠାଉଛନ୍ତି। ଇଏ ହେଲା ମନ୍ଦିର। ଦୀପ ଏଇଠି ଲଗାଉଛନ୍ତି। ସେପଟେ ଆଉ ମନ୍ଦିର ଅଛି, ଦେଖାଉଛି, ବୁଲେଇ ବାଲି ରୁହନ୍ତୁ। ଏଠି ବି ଦୀପ ଲଗାଉଛନ୍ତି। ସେଠି ପୂଜା ହଉଛି। ନନା ତାଙ୍କର ପୁରା ଆଗରେ ଠିଆ ହେଇଛନ୍ତି। ପୁରା ମନ୍ଦିର ସାମ୍ନାରେ ଅଛି, ଦେଖେଇଲି ତ ମନ୍ଦିର। ଆଉ ମନ୍ଦିର କିଛି ରହସ୍ୟ ବି କହିବି, ଟିକେ ଅପେକ୍ଷା କରନ୍ତୁ। ମନ୍ଦିରରୁ ଯାଇକିନା ଟିକେ ବାହାରକୁ ଯାଇ କହିବି ରହସ୍ୟ କେମିତି କ'ଣ, ମନ୍ଦିର କେମିତି କ'ଣ ସ୍ଥାପନ ହେଇଥିଲା, ସବୁ ହେଇଥିଲା କହିବି ଟିକେ। ସେଇ ଘଣ୍ଟିଟା ବଜେଇବ ବୋଲି ଡେଇଁକିନା ତା ହାତ ପାଉନି, ବଜେଇ ପାରୁନି। ତା ହାତ ପାଉନି। ମୁଁ ଡେଇଁକି ବଜେଇଦେଲି, ସେ ବଜେଇ ପାରୁନି। ଯାଇଛି ବଜେଇବା ପାଇଁ, ଦେଖାଯାଉ ବଜେଇ ପାରୁଛି କି ନାହିଁ। ବହୁତ ଲୋକ ଗଲା ଡେଇଁକି ବଜେଇବ ବୋଲି, ଏ ହାତ ପାଉନି। ତୁ ବଜା ବଜା ୱେଟ୍। ଯାଇ ଗଲେ ସେ ପୂଜା କରିବା ପାଇଁ। ଗୋରେଖନାଥ ମନ୍ଦିର ସଜା ହେଇଛି, ବଡ଼ ଘଣ୍ଟି ବି ଲାଗିଛି। ସେ ବର୍ତ୍ତମାନ ବିଭୂତି ମାଗିକି ନେଇ ଆସିଲା। ଦେଖା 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 ଦେଖା,
ବାବାଙ୍କ ବିଭୂତି ମୁଣ୍ଡ ଲଗେଇ ଦଉଛି, ପାଆନ୍ତି ବି।
ବିଭୂତି ଲଗେଇଦେଲା ମୁଣ୍ଡରେ। କୀର୍ତ୍ତନ କରି କରି ଆସୁଛନ୍ତି। ଆଉ ଭାଇ
ଆମେ ଭୋଗ ସାରିକି ସବୁ ଏଇଠି ଭୋଗ ଦର୍ଶନ ସାରିଦେଲୁ, ଏଠି ଟିକେ ବସିଛୁ।
ବୁଲାବୁଲି ସରିଗଲାଣି।
ହଁ, ତ ଭାଉଜ ଏବେ ସାଡେ ସବୁ ବୁଲେଇକି ଫଟୋ ଉଠୁଛନ୍ତି, ଭାଉଜ ଏଠି ନାହାନ୍ତି। ତ ଆମେ ଏଠି ବାବାଙ୍କ ପାଖରେ, ବାବାଙ୍କର ଗୋଟେ ଷ୍ଟୋରି ଅଛି, ଜାଣିଛନ୍ତି ନା?
ଯାହା କହୁଥିଲି କି କିଛି ଷ୍ଟୋରି ଅଛି, ମାନେ କିଛି କହିବି ବୋଲି ରହସ୍ୟ ଅଛି।
ହଁ, ଏ ଜାଗାରେ କିଛି ପ୍ରସିଦ୍ଧ ଜାଗା ତ ସେଇଠି ଏଠି କିଛି ଷ୍ଟୋରି ବି ସେମିତି ଅଛି, ନାଇଁ କି ଖାଲି ସେମିତିରେ ମନ୍ଦିର ଗଢା ହେଇଯାଇଛି, ଗୋଟେ ଷ୍ଟୋରି ଅଛି।
ଏ ଜାଗାରେ ଆଗରୁ ପୁରା ଘଞ୍ଚ ଜଙ୍ଗଲ ଥିଲା, ପୁରା ଜଙ୍ଗଲ ଥିଲା।
ମାନେ ଆମେ ଟିକେ ଟିକେ ବି ଜାଣିଛୁ, ଭଲସେ ଜାଣିନୁ।
ବର୍ତ୍ତମାନ ଖାଲି ଏବେ ମନ୍ଦିର ହେଇଯାଇଛି।
ଏବେ ଏଇ ଜାଗାରେ ପୁରା ମାନେ ଖାଲି ଥିଲା କାଳେ ଜଙ୍ଗଲ ଟାଇପ, ଜଙ୍ଗଲ ହିଁ ଥିଲା। ତା ଏବେ କହିବାକୁ ଗଲେ କଣ, ତଥାପି ହେଲାଣି 200-250 ବର୍ଷ ହେଲାଣି ସିଏ ମନ୍ଦିର ହେଇଗଲା।
ଏ ମନ୍ଦିରର ରହସ୍ୟ ହେଲା କି ଆଗରୁ ଗୋଟେ ସୁରଜ ଓ ସରସ୍ୱତୀ ନାମକ ସ୍ୱାମୀ ସ୍ତ୍ରୀ ରହୁଥିଲେ, ଯାହାର କି ତାଙ୍କର ସନ୍ତାନ ହଉନଥିଲା।
କେରକେରା ଗ୍ରାମରେ ନା, ଜଗତସିଂହପୁର କେରକେରା ଗ୍ରାମ,
ଜଗତସିଂହପୁରର। କିନ୍ତୁ ତାଙ୍କର ସନ୍ତାନ ହଉନଥିଲା। ସେଥିପାଇଁ ସିଏ ମାନେ ସେଥିପାଇଁ କ'ଣ ତାଙ୍କ ଘରେ ଥିଲେ ବହୁତ ମନ ଦୁଃଖ କରୁଥିଲେ। ତାଙ୍କ ଘରକୁ ମସିତନାଥ ରୂପକେ ଗୋଟେ ବାବା ଋଷି ଆସିକିନା ତାଙ୍କ ଘରକୁ ଆସିଥିଲେ ଅତିଥି ଭାବରେ।
ଅତିଥି ଭାବରେ ଆସିଥିଲେ।
ଅତିଥି ଭାବରେ ଆସିକିନା ତାଙ୍କ ଘରେ ଥିଲେ। ଘରେ ରହିଥିବାରୁ ତାଙ୍କ ଦୁଃଖଟା ସେ କହିଥିଲେ, ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଜଣେଇଥିଲେ। ଜାଣିଲା ପରେ ବାବା ତାଙ୍କୁ ଗୋଟେ ଅଲୌକିକ ବିଭୂତି ଦେଇଥିଲେ। ବିଭୂତି ଦେଲେ,
ସିଏ ବି ବହୁତ ଦୁଃଖରେ ରହୁଥିଲେ, ସନ୍ତାନ ହଉନି, ସମସ୍ତେ ସବୁ ପ୍ରକାର କଥା ବି କହୁଥିଲେ।
ସେ ଗୋଟେ ବିଭୂତି ଦେଲେ।
ତ
ସେ ବିଭୂତି ଦେବା ପରେ ତାଙ୍କର ଗୋଟେ ପୁତ୍ର ଲାଭ ହେଲା। ପୁତ୍ର ଲାଭ 4 ବର୍ଷ ପରେ ଯାଇ ପୁତ୍ର ଲାଭ ହେଲା।
4 ବର୍ଷ ପରେ
ତା ପୁତ୍ର ଲାଭ ହେଲା ପରେ ସିଏ ମସିନାଥ ଯିଏ ସେଠୁ ସିଏ ପଳେଇଥିଲେ।
ହଁ,
ପଳେଇଥିଲେ। ତାପରେ ସିଏ ଗଲା ପରେ ତାଙ୍କ ଗାଁ ଲୋକ ଯିଏ ଯେ ସୁରଜ ସରସ୍ୱତୀ ଯେଉଁ ଗାଁରେ ରହୁଥିଲେ, ସେ ଗାଁ ଲୋକ ପୁରା ତାଙ୍କୁ ମଜା ଉଠେଇଲେ, ସମସ୍ତଙ୍କର ଥଟ୍ଟା କରୁଥିଲେ।
ଫଟୋ ଉଡ଼େଇଲେ, ପିଲା ଏତେ ବର୍ଷ ହେଲାଣି ପିଲା ହଉନଥିଲା, ତ ଏମିତି ମାନେ ପିଲା ହେଇକିରି କେମିତି କ'ଣ ହେଇଗଲା ତ।
ଏ ବିଭୂତିରେ ପିଲା ହେଇଗଲା ନା, ତାପରେ ଏ 2 ଜଣ ସ୍ୱାମୀ ସ୍ତ୍ରୀ ନେଇକିନା ତାଙ୍କୁ ନେଇ ଫୋପାଡ଼ି ଦେଇଥିବେ ସେମାନେ, ସେ ବାଳକକୁ ନେଇକିନା ଫୋପାଡ଼ି ଦେଇଥିବେ।
ତାକୁ ଗୋବର ଖାତରେ ଫୋପାଡ଼ି ଦେଇଥିଲେ।
ତାପରେ 12 ବର୍ଷ ପରେ ସେ ମତ୍ସ୍ୟନାଥ ପୁଣି ତାଙ୍କ ଘରକୁ ଆସିବେ, ପୁଣି ଅତିଥି ଭାବରେ ଆସିବେ। ଆସିଲା ପରେ ସିଏ ତାଙ୍କ ସେ ବାଳକ ବିଷୟରେ
ସିଏ ମାନେ ଆଗରୁ ଥିଲେ, ସେ ଜନ୍ମ ହେଲା ପରେ ସେ 4 ବର୍ଷ ପରେ ଜନ୍ମ ହେଲେ। ତାପରେ ସେ ଯୋଉ ମତ୍ସ୍ୟନାଥ ସେ ପଳେଇ ଯାଇଥିଲେ। ତାପରେ ପୁଣି ଆସିଲେ ଟିକେ 12 ବର୍ଷ ପରେ ଯାଇକି ସେ ଆସିଲେ।
12 ବର୍ଷ ପରେ ଆସିଲେ। ଆସିଲା ପରେ ପଚାରିଲେ କି ସେ ବାଳକ ଗଲା କୁଆଡ଼େ? ସେ ବାଳକ ସେ ପଚାରିଲେ, ମାନେ ସିଏ ତାକୁ ଷ୍ଟୋରି କହିଲେ କି ଆମ ଗାଁ ଲୋକ ସେ ଏମିତି କହିଥିଲେ, ଆମେ ନେଇ ଏମିତି ଫୋପାଡ଼ି ଦେଇଛୁ, ଫୋପାଡ଼ି ଦେଇଛୁ କହିଛନ୍ତି। ତାପରେ ସିଏ ପୁଣି ଯାଇକିନା ସେଇ ଜାଗାକୁ ପୁଣି ଗଲେ।
ସେ କହିଲେ ମାନେ କୋଉ ଜାଗାକୁ ଫୋପାଡ଼ି ଦେଇଛ, ସେଇଠିକି ଆମକୁ ମତେ ନେଇଚାଲ। ଦେଖିଲେ କୋଉ ଜାଗା ନା ଗୋବର ଖାତ, ଗୋବର ଖାତରେ ହିଁ ଆମେ ପକେଇ ଦେଇଛୁ।
ଏମାନେ ଯେତେବେଳେ ଦେଖିବାକୁ ଗଲେ, ସେତେବେଳେ ସିଏ ଗୋଟେ ଧ୍ୟାନରେ ବସିଥିବେ, ଧ୍ୟାନରେ ବସି ଯାଇ ଡାକିବେ।
12 ବର୍ଷର ପିଲା ସେ ଧ୍ୟାନରେ ବସିଥିବେ।
ତାପରେ ସେ ମସିନାଥ ଯିଏ, ତାଙ୍କୁ ଯାଇ ଡାକିବ। ଡାକିଲା ପରେ ସିଏ ଆସିକିନା ଆଙ୍କ ପାଦ ସ୍ପର୍ଶ କରିବ, ନମସ୍କାର କରିବ। ନମସ୍କାର କଲା ପରେ ତାପରେ ଗାଁ ଲୋକ ପୁରା ଆଶ୍ଚର୍ଯ୍ୟ ହେବେ କି ଏ ବାଳକ ମାନେ ଆସିକି ନମସ୍କାର ହେଲା। ତାପରେ ସେଇଠୁ ତାଙ୍କ ନାମକରଣ ହେଇଥିଲା ଯେ ମସଜିଦ୍ ଯେଉଁ ବିଭୂତିରେ ଜନ୍ମ ହେଇଥିଲା 12 ବର୍ଷର ପୁଅ, ତା ନାଁ ସେଇଠୁ ନାମକରଣ ଦିଆହେଲା କି ଗୋରେଖନାଥ। ଗୋରେଖନାଥ ହେଲା ପରେ ତାପରେ ସେ ଏଇ ଜାଗାରେ ପୂଜା ପାଉଛନ୍ତି।
ସେଇଥିପାଇଁ କୁହାଯାଏ ଗୋବର ଖାତର ଗୋରେଖନାଥ। ଏଇଟା ମାନେ ଜାଣିଥିବେ ଗୋବର ଖାତର ଗୋରେଖନାଥ କେମିତି କ'ଣ। ଆମେ ଯେତିକି ଏତିକି ଷ୍ଟୋରି ଜାଣିଛୁ, ଆମେ ଜାଣିନୁ ତ ଭଲସେ, ଯେତିକି ଜାଣିଛୁ କହିଲୁ। ଆଉ ଯଦି କେହି
ତାପରେ ଲୋକଙ୍କର ଏଠି ବିଶ୍ୱାସ ଯେ କି ସାପ କାମୁଡ଼ିଲେ, ଯେକୌଣସି ସାପ କାମୁଡ଼ିଥାଉ, ସେ ସାପ ହଉ କି ଜୀବଜନ୍ତୁ ଯାହା ବି ହଉ,
ମାନେ ମେଡିକାଲ କାମ ଦବନି, କିନ୍ତୁ ଏଇ ଜାଗା କାମ ଦବ। ଠାକୁର ଏଇଠି ଆମର ଧଳା ଝିଟିପିଟି ଆଉ ବଟବୃକ୍ଷ ଦ୍ୱାରା ହିଁ ଦର୍ଶନ ଦିଅନ୍ତି। ଯଦି ଧଳା ଝିଟିପିଟି ଆପଣ ଦେଖିଥିବେ ଠାକୁରଙ୍କ ପାଖରେ, ସେ ସହଜ ଦେଖା ଦିଅନ୍ତିନି।
ଦେଖାଯାଏନି କିନ୍ତୁ ସମସ୍ତେ କାହାକୁ ଦେଖା ଦିଅନ୍ତି, ଖାଲି ଗୋଟେ ମାନେ
ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଦେଖିନି। ଏତେ ଏତେ ବର୍ଷ ଆସିଲି, ମାନେ ମୁଁ ଏଡ଼େ ବଡ଼ ପାଖ କେବେ
ଖାଲି ଯାହା ଜଣାଯାଏ କି ମାନେ ଅଛି ଧଳା ଝିଟିପିଟି ଭାବରେ ବାବା ଗୋରେଖନାଥ ଦେଖା ଦିଅନ୍ତି।
ଅଛନ୍ତି। ତାପରେ ସେଠି ବି ଯଦି ବି କିଏ କାହାକୁ ସର୍ପ ଦର୍ଶନ କରିଥାଏ, ତ ସେଠିକି ଆସିକି ଯଦି ଧଳା ଝିଟିପିଟିଟା ବୋବାଏ, ତାହେଲେ ଜାଣିବ ଯେ ସବୁ ଠିକ ଠାକ ଅଛି। କିନ୍ତୁ ସେ ଜବାବ ଦିଅନ୍ତି, ଏଇଟା ବି ବିଶ୍ୱାସ ଅଛି ସମସ୍ତଙ୍କର।
ତାଙ୍କ ଧୋନି ହୁଣ୍ଡିରୁ ବିଭୂତି ଆଉ
ଅଗ୍ନିକୁଣ୍ଡ।
ହଁ, ଅଗ୍ନିକୁଣ୍ଡର ବିଭୂତି ଖାଇଲା ପରେ ସେ ଟିକେ ଭଲ ହେଇଯାନ୍ତି।
ତାପରେ ଆଉ ଗୋଟେ କଥା, ଯାହାର ବି ସନ୍ତାନ ହଉନଥିବ ଯୋଉ ଦମ୍ପତିଙ୍କର, ସେମାନେ ବି ଆସନ୍ତି ଏଠିକି। ସେମାନେ ମାନସିକ ଏଠି କରନ୍ତି। ମାନସିକ କରିକି ସେ ଯୋଉ ବିଭୂତି ସିଏ ତାକୁ ପାଇଲେ ସନ୍ତାନ ଲାଭ ବି କରନ୍ତି। ଆମେ ଏତିକି ଯେତିକି ଜାଣିଛୁ, ଜାଣିନୁ ଠିକ୍ ସେ ଭଲସେ, ତଥାପି ଯେତିକି ଜାଣିଛୁ ଭାବୁଛି ବୋଧେ ଠିକ୍ ଠାକ୍ ଲାଗୁଛି। ତ ଆମକୁ ପିଲାମାନେ ଅଛନ୍ତି ସବୁ କିଛି ସପୋର୍ଟ କରିବା ପାଇଁ କିଏ ଥିବେ, ଆମକୁ ତ କେହି ନାହାନ୍ତି ନା, ତ ଆମେ ଏତିକି ଏତିକି ଜାଣିଛୁ।
ଆଉ ଯେତିକି ଜାଣୁ ସେତିକି କହିଲୁ। ବର୍ତ୍ତମାନ ଆମେ ଘରକୁ ଯିବୁ, ବହୁତ ବହୁତ ଟାଇମ୍ ହେଇଗଲାଣି, ଆଉ ତ ବେଶୀ ଜାଣିନୁ।
ଘରକୁ ଯିବୁ, ଚାଲନ୍ତୁ।
ସରିଗଲା, ସେମାନେ ସବୁ ବୁଲୁଛନ୍ତି। ମୁଁ ଯାଉଛି ଟିକେ ବୁଲିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଅଛି ମନ୍ଦିର ପ୍ରାଙ୍ଗଣ, ଦେଖାଉଛି ଆପଣମାନଙ୍କୁ। ମନ୍ଦିର ବୁଲାବୁଲି ସରିଯାଇଛି। ମୁଁ ଆପଣମାନଙ୍କୁ ପୁରା ପ୍ରଥମରୁ ଦେଖାଉଛି, ପୁରା ବାହାରୁ ଯାଇ ଭିତରୁ ଯାଇ ଦେଖାଉଛି କେମିତି ସବୁ ଅଛି ମନ୍ଦିର ଦୃଶ୍ୟ। ବର୍ତ୍ତମାନ ଲୋକ ଆଉଛନ୍ତି, ଏପଟ ସାଇଡ଼ରୁ ଆସୁଛି ଫାଷ୍ଟ, ଗାଡ଼ି ଷ୍ଟାଣ୍ଡ ଅଛି।
కొండలలో నెలకొన్న కోనేటి రాయుడువాడు, కొండలలో నెలకొన్న కోనేటి రాయుడువాడు, కొండలలో నెలకొన్న.
ତିନୋଟି ଗେଟ୍, ଗୋଟେ ଗେଟ୍, ଗୋଟେ ଗେଟ୍ ଅଛି।
ଚତୁଃପାର୍ଶ୍ୱ ଦୃଶ୍ୟ ସେପଟେ ଅଛି। ଏପଟେ ପିଲା ଖେଳା ଖେଳି କରୁଛନ୍ତି ନା, ଖାଲି ଚାରିଆଡ଼େ ମଜା ମସ୍ତି, ଆନନ୍ଦ ବଜାର ଏଠି ଅଛି। ସବୁ ମନ୍ଦିରରେ ତ ଆନନ୍ଦ ବଜାର ରହୁଛି, ପ୍ରସାଦ ସେବନ କରନ୍ତି। ଭଲ ଲାଗେ, ଥଣ୍ଡା ପରିବେଶ, ପୁରା ଛାଇ ଚାରିପଟେ। ଆସିଥିଲି ଭାଉଜ, ସେ କୁଆଡ଼େ ଗଲେ ମୁଁ ଜାଣି ହିଁ ନାହିଁ ପର୍ଯ୍ୟନ୍ତ। ଏପଟେ ଖାଲି ପୁରା ଚାରିଆଡ଼େ ଖାଲି ସାଲୁକନା ବନ୍ଧା ହେଇଛି କଳ୍ପ ବୃକ୍ଷରେ। ଏଠି ବୋଧେ ଖଜା ପାଇଁ ତାଙ୍କର ଚାଲିଛି, ଭୋଗ ପ୍ରସ୍ତୁତ ହେଉଛି। ଗୋଟେ ଖାଲି ଭୋଗ ଦୋକାନ। ଏଥାନ ବୁଲି ବୁଲି ଆସିଲେ। ମାନସିକ ଦୀପ ବି ଜଳନ୍ତି, ସମସ୍ତେ ଜାଳୁ ବି ଅଛନ୍ତି। କେତେ ଆଡ଼େ ଦୀପ ଜଳା ହଉଛି, ଦୀପ ସେପଟେ ଦୀପ।
ତ ଏବେ ଆମେ ବୁଲି ବୁଲିକି ଯାଉଛୁ। ଆସିଛୁ ଠାକୁରଙ୍କ ପାଖରେ, କେତେ ଶାନ୍ତି ଲାଗୁଛି। ତ ଆମେ ବୁଲିବାନି ଟିକେ ଏପଟେ ସେପଟେ ବୁଲି ବୁଲି। ଠାକୁର ବିଖ୍ୟାତ ଠାକୁର ଇଏ। ଏପଟେ ପୁରା ଦୋକାନ ଫୋକାନ, ପୁରା ଅଧିକ ଦୋକାନ ଫୋକାନ ଅଛି। ଅଧିକ ନାହିଁ, ଗୋଟେ ଗୋଟେ ଏମିତି ଅଛି।
ଭୋଗ ଦୋକାନ
ଗୋଟେ ଭୋଗ ଦୋକାନ ଅଛି।
ଇଏ ଗୋଟେ ସାଲୁକନା, ସାଲୁକନା।
ସାଲୁକନା, ତା ଦେହରେ ପୁଣି ଶଙ୍ଖା ଲଗା ହେଇଛି। ମାନସିକ ପାଇଁ। ଆଉ ଭାଉଜ ମତେ ବତଉଛନ୍ତି, ଦେଖ କଣ ପାଇଁ ସାଲୁକନା ବନ୍ଧା ହେଇଛି କହିବେ?
ଏ ମନ୍ଦିରରେ 3 ଟିକିଆ
ମାନସିକ ପୂରଣ, ମାନସିକ ଯିଏ ଯୋଉ ପୂରଣ ନୁହଁ, ଯୋଉମାନେ ମାନସିକ କରନ୍ତି ସେଇମାନଙ୍କ ମାନେ ସେଇମାନେ ହିଁ ବାନ୍ଧନ୍ତି। ଆଉ ସେମିତି ନୁହେଁ, ଯିଏ କଣ ମାନସିକ କରନ୍ତି ସେମାନେ ବାନ୍ଧନ୍ତି। ତ ତମର ବି ଯଦି ଇଚ୍ଛା ହୁଏ, ଯାହାର ବି ଇଚ୍ଛା ହବ ସେ ବାନ୍ଧି ପାରିବ। ଖାଲି ମାନସିକରେ ବି ନୁହଁ।
ବର୍ତ୍ତମାନ ଖାଇବାରେ ବ୍ୟସ୍ତ। ଫୋନ୍ ନେଇଯିବ ହାତରେ ଗଲା ପୁଣି। ଏଇଠି ସପ୍ତ ଋଷି ବସିଛନ୍ତି। 3 4 ନା ମ ଅଧିକା, 8ଟା ହେଲେ।
କୋଉଠି 8ଟା 7ଟା ବା?
8ଟା ବା। ଅଷ୍ଟ ଋଷି ସରେ ଶକ୍ତିମାନ, ଏଟା ଅଷ୍ଟ ଋଷି।
ଭାଇ, ସେ ବେଗ ପଳେଇ ଆସ, ପଳେଇ ଆସ ଭାଇ, ବେଗ ସେ ଦେଖୁଛି।
ବେଗ୍ ନେଇଯିବ। ମାଙ୍କଡ଼ ଏ ସେ ଝିଅଟା ଫଟୋ ଉଠଉଛି କାହିଁ ଦେଖିଲ, ପୋଜ ଦେଇଛି। ନେଇପାରିବ, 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 ହଜିଯିବ ତା ଆଗରେ, ତା ଆଗରେ ହଜିଯିବ। ଦୋକାନ। ଆମେ ବର୍ତ୍ତମାନ ଘରକୁ ବାହାରିଲୁ। ସାଇଡ଼ରେ ଥିବା ଦୋକାନ। ବୁଲାବୁଲି ଖାଇବା ପିଇବା ସରିଗଲା, ବର୍ତ୍ତମାନ ଘରକୁ ଯିବୁ। ବହୁତ ଟାଇମ୍ ହେଲା ବୁଲିଲୁଣି, 2 ଘଣ୍ଟା ହେଲା, 2 ଘଣ୍ଟା ହେଲା ବୁଲି ସାରିଲୁଣି। ଦହିବରା ବାଲା ପଳେଇ ଆଇଲେ, ଖାଲି ଗୁପଚୁପ୍ ବାଲା ନା ମାନେ ଭଲ ନା ଭାଇରାଲ ପୁରା ତାଙ୍କର ଅଧିକା ତାଙ୍କର। ହ୍ୟାଲୋ ରାଜା ଇନଷ୍ଟା ଆଇଡ଼ି ଭଲ, କିନ୍ତୁ ଷ୍ଟ୍ରଗଲ୍ ବହୁତ। ବର୍ତ୍ତମାନ ପୂଜା ପୂଜି ସାରିକି ବୁଲାବୁଲି ସାରିକିନା ଘରକୁ ଫେରୁଛୁ। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ, ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରଖୁଛୁ, ଜୟ ଜଗନ୍ନାଥ।